କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଏନ୍ଏସିରୁ ବନ୍ଦ ପଡ଼ିବା ପ୍ରତିବାଦରେ ବ୍ଲକ କଂଗ୍ରେସ ପକ୍ଷରୁ ରାଜକନିକା ତହସିଲ ଘେରାଉ କରିଛି କଂଗ୍ରେସ। ରାଜ୍ୟ ସରକାର 7ଟି ଜିଲ୍ଲାର 12ଟି ଏନ୍ଏସି ଲାଗି ବିଜ୍ଞପ୍ତି ଜାରି କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଓ ଆଳି ବ୍ଲକକୁ ଏନ୍ଏସି ଘୋଷଣାରୁ ବାଦ୍ ପଡ଼ିଛି। ଏହି ଦୁଇ ବ୍ଲକକୁ ଏନ୍ଏସି ଘୋଷଣା ଲାଗି ଦୀର୍ଘ ବର୍ଷ ହେବ କଂଗ୍ରେସ ଦାବି କରିଆସୁଛି। ଏହା ପ୍ରତିବାଦରେ ରାଜକନିକା ଆଳି ବ୍ଲକ କଂଗ୍ରେସ ପକ୍ଷରୁ ପିସିସି ସମ୍ପାଦିକା ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଜକନିକା ତହସିଲ ଆଳି ତହସିଲ କାର୍ଯ୍ୟାଳୟ ପରିସରରେ ପ୍ରତିବାଦ ସଭା କରାଯାଇଥିଲା। ଏହା ସହିତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେଉଁ ପୂର୍ବର ବିଜେଡ଼ି ସରକାର ଥିଲା, ସେ ଆଳି ଆଉ ରାଜକନିକା ଉଭୟକୁ ଆମର ମୋ ପିତା ସ୍ୱର୍ଗତ ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଡିମାଣ୍ଡ କରିଥିଲେ, ଆଳିକୁ ସବ୍ ଡିଭିଜନ ଆଉ ରାଜକନିକାକୁ ଏନ୍ଏସି ଦାବି କରିଥିଲେ। କିନ୍ତୁ ପୂର୍ବତନ ସରକାର ଯେଉଁ ରହିଲା, ସେ ଦାବିକୁ ପୂରଣ କରିନଥିଲା। ଇଭେନ୍ ଯେଉଁ ବିଜେଡ଼ି ଦଳର ବର୍ତ୍ତମାନର ବିଧାୟକ 25 ବର୍ଷ ଧରିକି ବିଧାୟକ ରହିଛନ୍ତି, କିନ୍ତୁ ଆଳି ଆଉ ରାଜକନିକା ପାଇଁ ସେ ଏଭଳି ଜିନିଷ କୌଣସି କରିନାହାନ୍ତି। ଏଇ ଯେଉଁ ସରକାର ଆସିଲା, ଆମେ ଆଶା ରଖିଥିଲୁ ବୋଧେ ହୁଏତ ଏ ସରକାରର କିଛି ପରିବର୍ତ୍ତନ ହେବ, କିନ୍ତୁ ଏ ସରକାର ମଧ୍ୟ ଯେଉଁ ପ୍ରପୋଜ 21 NAC ଅଛି, ତା ଦେହରେ ମଧ୍ୟ ଆଳି ଆଉ ରାଜକନିକାର କିଛି ଭାଗ ନାହିଁ। ତ ପୂର୍ବତନ ସରକାର ଯେଉଁ ଥିଲା ବିଜେଡ଼ି ଦଳ ଆଉ ଏବେକାର ବିଜେପି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଆଉ ରାଜକନିକା ପାଇଁ ସାବତ ବ୍ୟବହାର ରହିଛି। ପୂର୍ବରୁ ବି ମୁଁ କହିଛି, ଏବେ ବି କହୁଛି, ଏମାନେ ଆମ ପ୍ରତି ସାବତ ବ୍ୟବହାର କରୁଛନ୍ତି।